100ରୁ ଅଧିକ ପୁରାତନ ହାଟର ଅବସ୍ଥା ଏବେ ଶୋଚନୀୟ। ଗ୍ରାହକ ବ୍ୟବସାୟୀ ମହଲରେ ଅସନ୍ତୋଷ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ହାଟର ଅବସ୍ଥା ଏବେ ପରିତ୍ୟକ୍ତ। ବର୍ଷା ଦିନ ଆସିଯାଇଥିବାରୁ ଟିକିଏ ବର୍ଷାରେ ହାଟ ମଧ୍ୟରେ କାଦୁଅ ପାଣି ପଚପଚ। ତେବେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ହାଟକୁ ଆସୁଥିବା ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଉଛି। ହାଟର ଆଧୁନିକୀକରଣ, ପାନୀୟ ଜଳ, ପାର୍କିଂ ଭଳି ଅନେକ ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ହାଟରୁ ଲକ୍ଷାଧିକ ଟଙ୍କା ସରକାର ଆଦାୟ କରୁଥିଲେ ମଧ୍ୟ ହାଟ ପ୍ରତି କାହାରି ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି।
ସମସ୍ୟା ବୋଲେ ଆମ ପଲ୍ଲୀ ଅଞ୍ଚଳକୁ ଧରିକି କିଛି ଟିକେ ଭଲ ସରକାର ଟିକେ କିଛି ଚାହୁଁନାହାନ୍ତି। କ'ଣ ବୋଲେ ଆମର ଏଠି ରହିବା ପାଇଁ ଟିକେ ସୁବିଧା ନାହିଁ। ଆସିବ ଯେଉଁ ଛେଳି ଯାକ ଆସିବ କି ଲୋକ ଆସିବେ, ରହିବା ପାଇଁ ସୁବିଧା ହେଇପାରୁନି। ସେଇଟା ଏକା ସବୁଠୁ ପାନୀୟ ଜଳ ପାଖରେ କିଛି ବି ପମ୍ପ ହାଉସ୍ ବି ନାହିଁ କି କ'ଣ ପୋଖରୀ ବି କିଛି ଭଲ ସେଠି କିଛି ନାହିଁ।
ବ୍ୟବସାୟୀ ଓ ଗ୍ରାହକମାନେ କାଦୁଅ ପଚପଚରେ ବେପାର କରୁଥିବା ବେଳେ ହାଟରୁ ଲକ୍ଷାଧିକ ଟଙ୍କା ଆଦାୟ କରି ମଧ୍ୟ ଏଠାରେ କୌଣସି ପ୍ରକାର ସୁବିଧା ନାହିଁ ବୋଲି ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାରବାର ହେଉଛି ସାର୍, ବେପାର ବାଟ ବି ହେଉଛି, ସରକାର ଦୃଷ୍ଟି ଦେଉନାହାନ୍ତି।
କ'ଣ ଦୃଷ୍ଟି ଦେଉନାହାନ୍ତି? କ'ଣ ଦୃଷ୍ଟି ଦେବେ ସରକାର?
ଦୃଷ୍ଟି ଦେଉନାହାନ୍ତି ବୋଲେ ମଇଳା ମଇଳା ପଡ଼ିଛି, ଗଭର୍ଣ୍ଣମେଣ୍ଟ ଚାହୁଁନାହାନ୍ତି, ନାହିଁ, ପୁରା ହାରି ତ କରିନାହାନ୍ତି ସାର୍, ବାଉଣ୍ଡ୍ରି ଯେଉଁଟା ପୁରା ହାରିଛି।
ତେବେ ପର୍ବପର୍ବାଣୀ, ବିବାହ କାର୍ଯ୍ୟ ପାଇଁ ଏହି ହାଟରୁ ଖାସି ଛେଳି, ମେଣ୍ଢା, ପାରା, ଦେଶୀ କୁକୁଡ଼ା ମାଂସ ପାଇଁ ପ୍ରସିଦ୍ଧ ରହିଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବି ଏଠାରେ ମିଳିଥାଏ। ସେଥିପାଇଁ ଆଖପାଖ ଅଞ୍ଚଳର ଜିଲ୍ଲାର ଲୋକମାନେ ଏହି ହାଟ ଉପରେ ହିଁ ନିର୍ଭର କରନ୍ତି। ରାଜ୍ୟ ବାହାରୁ ଆନ୍ଧ୍ରା, ଛତିଶଗଡ଼, ରାୟପୁର ପରି ଅନେକ ସ୍ଥାନରୁ ବ୍ୟବସାୟୀମାନେ ଆସି ଛେଳି, ମେଣ୍ଢା, ଗାଈ, ଗୋରୁ, କୁକୁଡ଼ା, ଶୁଖୁଆ ବିକ୍ରି କରିବା ସହ କିଣି ବେପାର କରିବା ଉପରେ ବି ନିର୍ଭର କରନ୍ତି। ପ୍ରତି ମଙ୍ଗଳବାର ଦିନ ଏଠାରେ ଶତାଧିକ ବ୍ୟବସାୟୀ ଓ ହଜାର ହଜାର ଗ୍ରାହକଙ୍କର ସମାଗମ ହୋଇଥାଏ। ତେଣୁ ବର୍ଷା ଦିନରେ ହାଟରେ ହେଉଥିବା ସମସ୍ୟାର ସମାଧାନ ଓ ପିଇବା ପାଣି, ଗାଡ଼ି ପାର୍କିଂ ପାଇଁ ବିଭିନ୍ନ ମହଲରେ ଦୃଢ଼ ଦାବି ଉଠିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।